ସ୍ୱପ୍ନା ସ୍ୱତନ୍ତ୍ରକୁ ସ୍ୱାଗତ କରୁଛି ମୁଁ ଦେବସ୍ମିତା। ଆଜିର ସ୍ୱତନ୍ତ୍ରତାରେ ଦେଖିବା, ତୃତୀୟ ଲହର ଆସିବା ପୂର୍ବରୁ ସତର୍କ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କ'ଣ ରହିଛି ସେମାନଙ୍କର ପ୍ରତିକ୍ରିୟା ଏବଂ ଇକ୍ମୋ ଚିକିତ୍ସାକୁ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟବାସୀଙ୍କୁ ଶୁଭକାମନା ଜଣାଇଛନ୍ତି, ଏହାକୁ ନେଇକି ଆମର ସ୍ୱତନ୍ତ୍ର ଉପସ୍ଥାପନା ସ୍ୱପ୍ନା ସ୍ୱତନ୍ତ୍ର। ତୃତୀୟ ଲହର ଆସିବା ପୂର୍ବରୁ ସତର୍କ କରାଇଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଦ୍ୱିତୀୟ ଲହର ଅପେକ୍ଷା ତୃତୀୟ ଲହର ପିକ୍ ବଢ଼ିପାରେ ବୋଲି କହିଛନ୍ତି। ତେବେ ପିକ୍ ସମୟରେ ଅଧିକ ସଂଖ୍ୟକ ସଂକ୍ରମଣ ମାମଲା ଆସିପାରେ, ତେଣୁ ଏହାର ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଉଛି। ଯେପରି ଦ୍ୱିତୀୟ ଲହର ଭଳି ସ୍ଥିତି ନ ଉପୁଜେ, ତାହା ଉପରେ ଗୁରୁତ୍ୱ ଦିଆଯାଉଛି। ଦ୍ୱିତୀୟ ଲହରର ପିକ୍ ସମୟରେ ଦୈନିକ 10,000 ପର୍ଯ୍ୟନ୍ତ କେସ୍ ସାମ୍ନାକୁ ଆସୁଥିଲା। ତୃତୀୟ ଲହରରେ ଏହା ବଢ଼ିପାରେ। ବର୍ତ୍ତମାନ ରାଜ୍ୟରେ କରୋନା ସ୍ଥିତି ଭଲ ଅଛି। ସର୍ଭିଲାନ୍ସ ଓ କଣ୍ଟାକ୍ଟ ଟ୍ରେସିଂ ଜାରି ରଖାଯାଇଛି। ଏହା ବାଦ ଭାରତ ସରକାରଙ୍କ ପକ୍ଷରୁ ପୂଜା ପାର୍ବଣରେ କଟକଣା ଜାରି ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାର ଏହା ଉପରେ ନଜର ରଖିଛନ୍ତି। ତେଣୁ ସଠିକ୍ ସମୟରେ ରାଜ୍ୟ ସରକାର ପାର୍ବଣ ପାଇଁ ନୂଆ ଗାଇଡଲାଇନ୍ ଆଣିବେ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏହା ପୂର୍ବରୁ ଗତବର୍ଷ ମଧ୍ୟ କରୋନା ସଂକ୍ରମଣ ପାଇଁ କଟକଣା ଭିତରେ ପୂଜା ପାର୍ବଣ ହୋଇଥିଲା। ଖାସ୍ କରି ଆଗକୁ ଦୁର୍ଗାପୂଜା ରହିଥିବାରୁ ମଣ୍ଡପଗୁଡ଼ିକରେ ଭିଡ଼ ବଢ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ପୂଜା ପାର୍ବଣ ପାଇଁ ନୂଆ ଗାଇଡଲାଇନ୍ ଆଣିବେ ସରକାର। ସେଭଳି ଭାବରେ ଓଡ଼ିଶା ସ୍ୱାସ୍ଥ୍ୟ ବିଭାଗରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଆଉ ବ୍ୟୟବହୁଳ ହେବନି ଇକ୍ମୋ ଚିକିତ୍ସା। ବିନା ମୂଲ୍ୟରେ ଗୁରୁତର ରୋଗୀଙ୍କୁ ମିଳିବ ସୁବିଧା। ଏଣିକି ମାଗଣାରେ ମିଳିବ ଇକ୍ମୋ ଚିକିତ୍ସା। ଆଜି କଟକ ଏସ୍ସିବିରେ ଶୁଭାରମ୍ଭ ହେଲା ଇକ୍ମୋ ଚିକିତ୍ସା। ପୂର୍ବ ଭାରତରେ ସରକାରୀ ଭାବରେ ସବୁଠାରୁ ବଡ଼ ଇକ୍ମୋ ୟୁନିଟ୍ କଟକ ବଡ଼ ଡାକ୍ତରଖାନାରେ ଉପଲବ୍ଧ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଏଥିପାଇଁ 9ଟି ଇକ୍ମୋ ମେସିନ୍ ପ୍ରସ୍ତୁତ ହୋଇଛି। ସେଥିରୁ 6ଟି ମେସିନ୍ କରୋନାରୁ ସୁସ୍ଥ ହେବା ପରେ ଗୁରୁତର ରୋଗୀଙ୍କ ପାଇଁ ଓ ଅନ୍ୟ 3ଟି ସଂକ୍ରମିତଙ୍କ ପାଇଁ ବ୍ୟବହାର କରାଯିବ। ଦୁଇଟି ପର୍ଯ୍ୟାୟରେ 19 ଜଣ ଡାକ୍ତର ଓ କର୍ମଚାରୀଙ୍କୁ ଏଥିପାଇଁ ତାଲିମ ଦିଆଯାଇଛି। ପୂର୍ବରୁ ଇକ୍ମୋ ଚିକିତ୍ସା ପାଇଁ ରୋଗୀମାନଙ୍କୁ ଏୟାର ଆମ୍ବୁଲାନ୍ସରେ ରାଜ୍ୟ ବାହାରକୁ ଯିବାକୁ ପଡୁଥିଲା। ଏବେ କଟକରେ ବିନା ମୂଲ୍ୟରେ ଗୁରୁତର ରୋଗୀଙ୍କୁ ଏହି ଚିକିତ୍ସା ମିଳିପାରିବ। କିଛି ଦିନ ପୂର୍ବରୁ ଏମ୍ସ ଭୁବନେଶ୍ୱରରେ ଓଡ଼ିଶାର ପ୍ରଥମ ଇକ୍ମୋ ୟୁନିଟ୍ ସ୍ଥାପିତ ହୋଇଥିଲା। ବର୍ତ୍ତମାନ ଓଡ଼ିଶାରେ ଦୁଇଟି ଡାକ୍ତରଖାନା ଏମ୍ସ ଭୁବନେଶ୍ୱର ଓ କଟକ ଏସ୍ସିବିରେ ଇକ୍ମୋ ଚିକିତ୍ସା ଉପଲବ୍ଧ ହେବ। କଟକ ଏସ୍ସିବି ପୂର୍ବ ଭାରତ ଇକ୍ମୋ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ରାଜ୍ୟରେ ଆଜି 69 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 7697ରେ ପହଞ୍ଚିଛି। ସେପଟେ କମିବାରେ ଲାଗିଛି ଦୈନିକ ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ 816 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଆଜି ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 18 ବର୍ଷ ମଧ୍ୟରେ 106 ଜଣ ଥିବାବେଳେ 475 ଜଣ କ୍ୱାରେଣ୍ଟାଇନ୍ରୁ ଏବଂ ଲୋକାଲ କେସ୍ 341 ରହିଛି। ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରୁ 291 ଜଣ ଚିହ୍ନଟ ହୋଇଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 10,04,875ରେ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା 8271ଟି ଆକ୍ଟିଭ୍ କେସ୍ ରହିଥିବା ବେଳେ 9,88,854 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା ରାଜ୍ୟରେ 1,78,07,557ଟି ସାମ୍ପୁଲ ଟେଷ୍ଟ ହୋଇଛି। ତେବେ ଆଜି ଜଣାପଡ଼ିଛି କରୋନାର ତୃତୀୟ ଲହରରେ ଶିଶୁମାନେ ଅଧିକ ଆକ୍ରାନ୍ତ ହେବା କୁହାଯାଉଥିବା ବେଳେ ରାଜ୍ୟର 2 ଜଣ ଶିଶୁଙ୍କର ମୃତ୍ୟୁ ଘଟିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 106 ପିଲା ସଂକ୍ରମିତ ହୋଇଥିବା ବେଳେ 2ଟି ଶିଶୁଙ୍କର ମୃତ୍ୟୁ ହୋଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ଦୁଇ ମୃତ ଶିଶୁଙ୍କ ମଧ୍ୟରେ ମୟୂରଭଞ୍ଜ ଜିଲ୍ଲାର 5 ମାସର ଜଣେ ଶିଶୁ କନ୍ୟା ରହିଥିବା ବେଳେ କଟକ ଜିଲ୍ଲାର 12 ଦିନର ଜଣେ ଶିଶୁ କନ୍ୟା ରହିଛନ୍ତି। ଉଭୟ ଅନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କୁହାଯାଉଛି। ତେବେ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇନପୁଟରୁ ଇନପୁଟ କୋର୍ଡିନେଟର ଦୀପ୍ତିମୟୀ ବିଶ୍ୱରଞ୍ଜନ ଯୋଡ଼ି ହୋଇଛନ୍ତି। ତେବେ ଦୀପ୍ତି, ବର୍ତ୍ତମାନ ଯାହା ତଥ୍ୟ ଆସୁଛି ଯେ ଇକ୍ମୋ ଚିକିତ୍ସା ପାଇଁ ଗୋଟେ ପୂର୍ବ ଭାରତର ଗୋଟେ ହବ୍ ପାଲଟିବ ଓଡ଼ିଶା ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ନେଇକି ଅଧିକ କ'ଣ ତଥ୍ୟ ରହିଛି?
ଦେଖନ୍ତୁ, ଆଜି ଓଡ଼ିଶାର ସ୍ୱାସ୍ଥ୍ୟ କ୍ଷେତ୍ରରେ ଗୋଟିଏ ନୂଆ ଆପଣଙ୍କର ଗୋଟେ ନୂଆ ଯୁଗ ଆରମ୍ଭ ହୋଇଛି। ତାର କାରଣ ହେଉଛି, ଯେଉଁଭଳି ଭାବେ କରୋନା ମହାମାରୀ ଦୀର୍ଘ 2 ବର୍ଷ ଧରି ବର୍ତ୍ତମାନ ସୁଦ୍ଧା ଚାଲି ରହିଛି ଏବଂ ତା ସହିତ ଏବଂ ଯେଉଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଏବଂ ବୈଜ୍ଞାନିକମାନେ ଆକଳନ କଲେଣି ଯେ ଭାରତକୁ ଥାର୍ଡ଼ ୱେଭ୍ ଆସିବ, ଏବଂ ତା ସହିତ କାଲି ଯେଉଁଭଳି ଭାବେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଗୋଟିଏ ଚିଠି ଆସିଥିଲା ରାଜ୍ୟ ସରକାରଙ୍କୁ, ଏବଂ ତା ସହିତ ଯିଏ ବର୍ତ୍ତମାନ ଯିଏ ଅଛନ୍ତି ସ୍ୱାସ୍ଥ୍ୟ ବିଭାଗର ପ୍ରମୁଖ ଶାସନ ସଚିବ, ସିଏ ଯେଉଁଭଳି ଭାବେ ସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଅବଗତ କରାଇଥିଲେ ଯେ ଯେଉଁ ଯଦି ଥାର୍ଡ଼ ୱେଭ୍ ଆସେ, ଆମେ କିଭଳି ଭାବେ ଏହାର ସମସ୍ୟାର ସମ୍ମୁଖୀନ କରିବା। ଏବଂ ତା ସହିତ ଆଜି ଏବଂ ଦେଖୁଥିବେ, ଆଜି ଯେଉଁଭଳି ଭାବେ ଗୋଟେ ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଉଁଭଳି ଭାବେ ଆପଣଙ୍କର SCB medical କଲେଜରେ ଆପଣ ଯେଉଁ ଇକ୍ମୋ ଚିକିତ୍ସା ସେବା ଆରମ୍ଭ କରିଛନ୍ତି, ନିଶ୍ଚିନ୍ତ ଭାବେ ଏହା ଗୋଟିଏ ଶୁଭଙ୍କର କଥା। କାରଣ ଦେଖୁଥିବେ, ଯେତେବେଳେ ଆପଣଙ୍କର ଫାଷ୍ଟ ୱେଭ୍ ଏବଂ ସେକେଣ୍ଡ ୱେଭ୍ ଯେତେବେଳେ ଆସିଲା, ସେତେବେଳେ ଏଇ ଯେଉଁ ଇକ୍ମୋ ଟ୍ରିଟମେଣ୍ଟ, ଏଇ ଇକ୍ମୋ ଟ୍ରିଟମେଣ୍ଟକୁ ନେଇ ସବୁ ଯେତେବେଳେ ଯେଉଁଭଳି ଭାବେ କରୋନା ପେସେଣ୍ଟ ବାହାରିଲେ ଏବଂ ଯାହାକୁ ଯେତେବେଳେ ଯେଉଁମାନେ ଅଧିକ ଗୁରୁତ୍ୱ ରହିଗଲେ, ସେମାନଙ୍କୁ ଏୟାର ଆମ୍ବୁଲାନ୍ସ ଯୋଗେ ସେମାନଙ୍କୁ ଅନ୍ୟ ରାଜ୍ୟକୁ ନିଆଯାଉଥିଲା। ସେ ସମୟରେ କିଛି ବିରୋଧୀ ଦଳ ଲୋକମାନେ ଏବଂ ତା ସହିତ କିଛି ସରକାରଙ୍କୁ ଅନ୍ୟ ଯେଉଁ ସବୁ ଅଛନ୍ତି ବୁଦ୍ଧିଜୀବୀମାନେ ଗୋଟେ କହିଲେ ଯେ ଯଦି କରୋନା ମହାମାରୀ ସହିତ ଆମକୁ ଲଢ଼ିବାକୁ ପଡ଼ିବ, ଏ ଯେଉଁ ଇକ୍ମୋ ଟ୍ରିଟମେଣ୍ଟ ସବୁ ଲୋକଙ୍କୁ ଯୋଗାଇବାକୁ ହେଲେ ଆମକୁ ଏଠି ଇକ୍ମୋ ଚିକିତ୍ସା ଯୋଗାଇ ଦେବା ଦରକାର। ଏବଂ ଏହାକୁ ଉପଲବ୍ଧି କରି ଏବଂ ତା ସହିତ ଯେଭଳି ଭାବେ କେନ୍ଦ୍ର ସରକାର ସବୁ ରାଜ୍ୟମାନଙ୍କୁ ଅବଗତ କରିସାରିଲେଣି ଥାର୍ଡ଼ ୱେଭ୍ ଆସିବ, ଏହାକୁ ଉପଲବ୍ଧି କରି ବର୍ତ୍ତମାନ ଆଜି ଗୋଟେ ଆପଣ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ SCB medical କଲେଜରେ ଇକ୍ମୋ ଟ୍ରିଟମେଣ୍ଟ ସେବା ଆରମ୍ଭ କରିଛନ୍ତି। ଏବଂ ଯେଉଁ କଥା କହୁଛନ୍ତି, ଏହା ପୂର୍ବ ଭାରତର ପ୍ରଥମ ଏ ଯେଉଁ ଚିକିତ୍ସା କେନ୍ଦ୍ର ହେବ। ଏବଂ ତା ସହିତ ଆଜି ଆପଣଙ୍କର ଇନାଗୁରେସନ୍ କରିବାର କିଛି ସମୟ ପରେ ପରେ ଦୁଇ ଜଣ ରୋଗୀ ମଧ୍ୟ ସେଠି ଚିକିତ୍ସା ପାଇବା ଆରମ୍ଭ କରିଦେଇଛନ୍ତି। ଏବଂ ଏଥିପାଇଁ ଆପଣ ଦେଖୁଥିବେ, ଯେତେବେଳେ କରୋନା ମହାମାରୀ ଯେଉଁ ଇକ୍ମୋ ଟ୍ରିଟମେଣ୍ଟ, ଆକୁ ନେଇ ମଧ୍ୟ ଗୋଟେ ଲୋକମାନଙ୍କ ମଧ୍ୟରେ ଗୋଟେ ଶଙ୍କା ଆଶଙ୍କା ରହିଲା ଯେ ଇକ୍ମୋ ଟ୍ରିଟମେଣ୍ଟଟା କ'ଣ, ଏହାର କାରଣ କ'ଣ ନା ଯେତେବେଳେ ଜଣେ ଆପଣଙ୍କର କରୋନା ପଜିଟିଭ୍ ବାହାରୁଛି, ସିଏ ଯେତେବେଳେ ଅଧିକ ଗୁରୁତର ହୋଇପଡ଼ୁଛି, ଯେତେବେଳେ ତାର ନିଶ୍ୱାସ ପ୍ରଶ୍ୱାସ ନେବାରେ କିଛି କଷ୍ଟ ଅନୁଭବ କରୁଛି, ସେ ସମୟରେ ଏ ଇକ୍ମୋ ମେସିନ୍ ତାକୁ ସହାୟକ ହୋଇଥାଏ। ଏହାର କାରଣ ହେଉଛି, ଯେତେବେଳେ ଏ ଯେଉଁ ଇକ୍ମୋ ମେସିନ୍ଟା ଇଏ ଆପଣଙ୍କର କ'ଣ କରିବ ନା ଯେଉଁ ବଡ଼ିରେ ଯେଉଁ ବ୍ଲଡ଼ ଗ୍ରୁପ୍ ଅଛି ବା ଯେଉଁ ବ୍ଲଡ଼ ସେଲ୍ ଗୁଡ଼ା ଅଛି, ସିଆକୁ ସିଏ ସର୍କୁଲେଟ୍ କରିବ। ତାର କାରଣ ଆପଣ ଦେଖୁଥିବେ, ଯେତେବେଳେ କରୋନାଟା ଆପଣଙ୍କୁ ପଜିଟିଭ୍ ହୋଇଯାଏ, ବିଶେଷ କରି ଆପଣଙ୍କର ଅକ୍ସିଜେନ୍ ଲେଭେଲଟା କମିଯିବ ଏବଂ ଯାହାଫଳରେ ଆପଣ ଗୋଟେ ଗୁରୁତର ହୋଇପଡ଼ିବେ। ଏବଂ ସେ ସମୟରେ ଏ ଯେଉଁ ଇକ୍ମୋ ଟ୍ରିଟମେଣ୍ଟଟା, ଇଏ ଏକ ସ୍ୱତନ୍ତ୍ର ମେସିନ୍ ଏବଂ ଏ ମେସିନ୍ ଯେତେବେଳେ ବିଦେଶରୁ ଅଣାଯାଇଛି ଏବଂ ତା ସହିତ ଆପଣ ଦେଖୁଥିବେ, ଯେତେବେଳେ DMET ନିର୍ଦ୍ଦେଶକ CBK Mohanty କହିଲେ ଯେ ଯେତେବେଳେ ଏଟା SCBରେ ପ୍ରତିଷ୍ଠା କରାଯିବ, ସେଥିପାଇଁ ଟେକ୍ନିକାଲ ସବୁ ଜିନିଷ ଦରକାର। ଏଥିପାଇଁ ରାଜ୍ୟ ସରକାର ଦୁଇ ଜଣ ଆସୋସିଏଟ୍ ପ୍ରଫେସରଙ୍କୁ ମଧ୍ୟ ଗୋଟେ ଆପଣଙ୍କର ଟ୍ରେନିଂ ଦେଇଥିଲେ ଏବଂ ଏ ଯେଉଁ ବିଭାଗରେ ଯେଉଁମାନେ କାମ କରିବେ, ସେମାନଙ୍କୁ ମଧ୍ୟ ଟ୍ରେନିଂ ଦିଆସରିଛି। ଏବଂ ଆଜି ବିଧିବଦ୍ଧ ଭାବେ ମୁଖ୍ୟମନ୍ତ୍ରୀ ଏହାକୁ ଇନାଗୁରେସନ୍ କରିଛନ୍ତି। ଏବଂ ଥାର୍ଡ଼ ୱେଭ୍ ପାଇଁ ଆମେ ଦେଖିବା, ଏ ଯେଉଁ କଥା ଯେଉଁ ଭଳିଆ ବି ଉଦ୍ଘାଟନ ହୋଇଛି, ନିଶ୍ଚିନ୍ତ ଥାର୍ଡ଼ ୱେଭ୍ ପାଇଁ ରାଜ୍ୟ ସରକାର କେଉଁଠି ନା କେଉଁଠି ଗୋଟେ ତତ୍ପରତା ପ୍ରକାଶ ପାଇଛି। ଏବଂ ରାଜ୍ୟ ସରକାର ଯାହା କହୁଥିଲେ ଯେ ଆମେ ପ୍ରସ୍ତୁତ ଅଛୁ, ଏଥିରୁ ଦେଖିଲେ ହିଁ ସହଜରେ ଅନୁମେୟ ହେଉଛି ଯେ ରାଜ୍ୟ ସରକାର କୋଉଠି ନା କୋଉଠି ପ୍ରସ୍ତୁତ ଅଛନ୍ତି।
ଆପଣ ଯେମିତି ବର୍ତ୍ତମାନ ସୁଦ୍ଧା ଆଲୋଚନା କଲେ ଯେ ଥାର୍ଡ ୱେଭ୍ ପାଇଁ କୋଉଠି ନା କୋଉଠି ରାଜ୍ୟ ସରକାର ଅଣ୍ଟା ଭିଡ଼ି ସାରିଛନ୍ତି ଏବଂ ସମ୍ପୂର୍ଣ୍ଣ ପ୍ରସ୍ତୁତି ଜାରି ରଖିଛନ୍ତି ଏବଂ କୋଉଠି ନା କୋଉଠି ସଜାଗ ମଧ୍ୟ ରହିଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ପ୍ରଥମ ଏବଂ ଦ୍ୱିତୀୟ ୱେଭ୍ରେ ଯେତେବେଳେ ସେଇ ୱେଭ୍ ଗୁଡ଼ିକ ଆସିଥିଲା, ସେତେବେଳେ ଅତ୍ୟଧିକ ମାତ୍ରାରେ ଲୋକମାନେ ପଜିଟିଭ୍ ହେଇଥିଲେ, ସଂକ୍ରମିତ ହେଇଥିଲେ ଏବଂ ଇକ୍ମୋ ଚିକିତ୍ସା ଅତ୍ୟଧିକ ମାତ୍ରାରେ ଦରକାର ପଡ଼ିଥିଲା। କିନ୍ତୁ ଏଭଳି ସ୍ଥିତିରେ ଥାର୍ଡ ୱେଭ୍ ପାଇଁ ଯଦି ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି, ଯଦି ଆମେ ସୂଚନା ଦେଖିବା, ମାତ୍ର 9ଟି ଇକ୍ମୋ ମେସିନ୍ର ବର୍ତ୍ତମାନ ସ୍ଥାପନ କରାଯାଇଛି କଟକରେ, ତାହା କ'ଣ ପର୍ଯ୍ୟାପ୍ତ ହେବ ରାଜ୍ୟବାସୀଙ୍କ ପାଇଁ?
ଦେଖନ୍ତୁ, ଯାହା କାଲି ଆପଣ ଦେଖୁଥିବେ, ଯାହା ସବୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ଗୋଟେ ଆସିଥିଲା ଏବଂ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହୁଥିଲେ ଯେ ଯଦି ଆମର ଏଠି ଥାର୍ଡ଼ ୱେଭ୍ ଆସେ, ତାହେଲେ 19,000ରୁ ଅଧିକ ହେବେ ସଂକ୍ରମିତ। କାରଣ ଆପଣ ଦେଖୁଛନ୍ତି ଇକ୍ମୋ ଟ୍ରିଟମେଣ୍ଟ, ଧର ଆପଣଙ୍କୁ ଯଦି କରୋନା ପଜିଟିଭ୍ ହୋଇଗଲା, ଆପଣ ସାଙ୍ଗେ ସାଙ୍ଗେ ଯେ ଆପଣ ସିରିୟସ୍ ହେଇଯିବେନି। କେବଳ ଆପଣ କ'ଣ ନା ଯଦି ମାଇଲ୍ଡ ଷ୍ଟୋନ୍ ରହିଲା ବା କିଛି ପରିମାଣ ରହିଲା, ଦେନ୍ ଆପଣ ଘରେ ରହିକରି ଆଇସୋଲେଟ୍ ହେଇ ଚିକିତ୍ସିତ ହେଇପାରିବେ। ଏବଂ କେଉଁମାନେ ଅଧିକ ପରିମାଣରେ ଆପଣ ଦେଖୁଥିବେ ଯେଉଁ ଇକ୍ମୋ ଟ୍ରିଟମେଣ୍ଟ ଆବଶ୍ୟକତା କରନ୍ତି ନା ଯେଉଁମାନଙ୍କର ଅନ୍ୟାନ୍ୟ ରୋଗ ଥିବ, ଯେମିତି ଆପଣ କୁହନ୍ତୁ ଡାଇବେଟିସ୍ ହେଉ, ହାର୍ଟ ପେସେଣ୍ଟ ହେଉ, ଏମାନେ ବିଶେଷ କରି ଏଇ ଇକ୍ମୋ ଟ୍ରିଟମେଣ୍ଟ ଉପରେ ନିର୍ଭର କରନ୍ତି। କାରଣ ଯେହେତୁ ସେମାନଙ୍କ ବଡ଼ିରେ ରୋଗ ପ୍ରତିରୋଧକ ଶକ୍ତି ବା ଇମ୍ୟୁନିଟି ପାୱାର ଟିକେ କମ୍ ଥାଏ, ଯାହାଫଳରେ କ'ଣ ହୁଏ ନା ସେମାନଙ୍କର ଯେତେବେଳେ ପଜିଟିଭ୍ ଆପଣଙ୍କର ହେଇଗଲେ, ସେ ସମୟରେ ଆପଣଙ୍କର ଅକ୍ସିଜେନ୍ ଲେବୁଲଟା କମିଯାଏ ଏବଂ କମିଯିବା ଫଳରେ ଯେହେତୁ ସେମାନେ ଗୁରୁତର ହୋଇପଡ଼ନ୍ତି, ସେଥିପାଇଁ ସେମାନଙ୍କୁ କାହାକୁ ଭେଣ୍ଟିଲେଟର ରଖାଯାଏ ଏବଂ କାହାକୁ ଇକ୍ମୋ ଟ୍ରିଟମେଣ୍ଟ ଦିଆଯାଏ। ଇକ୍ମୋ ଟ୍ରିଟମେଣ୍ଟ ସେମାନଙ୍କୁ ଏଥିପାଇଁ ଦିଆଯାଏ, ଯେଉଁ ଆପଣଙ୍କ ବଡ଼ିରେ ଯେଉଁ ବ୍ଲଡ୍ ସେଲ୍ଟା ଅଛି ସେଇଟାକୁ ସର୍କୁଲେଟ୍ କରେ। ଯେଉଁ ଯେହେତୁ ବ୍ଲଡ୍ ସେଲ୍ଟା ଆପଣଙ୍କର ଦୂଷିତ ହୋଇଯାଇଥାଏ, ସେଇଟାକୁ ସଫା କରି ପୁଣି ସେଇଟାକୁ ସେ ଆପଣଙ୍କ ବଡ଼ିକୁ ଦିଏ ବା ଦେହକୁ ସେ ସେଇଟା ଦେଇଥାଏ। ସେ ଯେଉଁ ଟ୍ରିଟମେଣ୍ଟଟା ଆପଣଙ୍କର ବହୁତ ବ୍ୟୟବହୁଳ ହୋଇପାରୁଥିଲା। ତାର କାରଣ ହେଉଛି, ଯେତେବେଳେ ଆପଣଙ୍କର କରୋନା ପଜିଟିଭ୍ ଜଣେ ହେଉଥିଲା, ତାକୁ ଅନ୍ୟ ରାଜ୍ୟକୁ ପଠାଇବାକୁ ପଡ଼ୁଥିଲା ଏବଂ ଏଥିପାଇଁ ସେ ଲୋକଟିର ପାଖରେ ଯଦି ପଇସା ଥିବ, ଦେନ୍ ସେ ବଞ୍ଚିବାର ଗୋଟେ ଆଶା ସଞ୍ଚାର ହେଉଥିଲା। କିନ୍ତୁ ଯେତେବେଳେ ତା ପାଖରେ ପଇସା, ଯେତେବେଳେ ଗୋଟେ ଗରିବ ଲୋକଟିଏ ଇକ୍ମୋ ଟ୍ରିଟମେଣ୍ଟର ଆବଶ୍ୟକତା କରୁଛି, ସିଏ କେମିତି ତାହେଲେ ସେ କେମିତି ବାହାରକୁ ଯାଇପାରିବ? ଏବଂ ସେଥିପାଇଁ ରାଜ୍ୟ ସରକାର ଯେଉଁ କଥା କହିଛନ୍ତି ବା ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଛନ୍ତି, ପ୍ରତିଟି ଓଡ଼ିଶାବାସୀଙ୍କର ପ୍ରତିଟି ଜୀବନ ହେଉଛି ମୋ ପାଇଁ ମୂଲ୍ୟବାନ ଏବଂ ଏହି ମୂଲ୍ୟବାନକୁ ଉପଲବ୍ଧି କରି ଆଜି ରାଜ୍ୟ ସରକାର 9ଟି ଇକ୍ମୋ ମେସିନ୍ ପ୍ରତିଷ୍ଠା କରିଛନ୍ତି। ଯେଉଁ କଥା ଆପଣ ମୋତେ ପଚାରୁଥିଲେ ଯେ ପର୍ଯ୍ୟାପ୍ତ ହେବ କି ନାହିଁ, ଯାହା ସ୍ୱାସ୍ଥ୍ୟ ବିଶେଷଜ୍ଞ ଏବଂ ବୈଜ୍ଞାନିକମାନଙ୍କର ଆକଳନ କଥା, ଯଦି 19,000 ଆସେ, ଯଦି ପ୍ରତିଦିନ ପଜିଟିଭ ବାହାରେ ଓଡ଼ିଶାରେ, ତାହେଲେ ସମସ୍ତଙ୍କୁ ଇକ୍ମୋ ଟ୍ରିଟମେଣ୍ଟ ହେବାର ଆବଶ୍ୟକତା ନାହିଁ। କାରଣ ଯେଉଁ କଥା ମୁଁ କହୁଥିଲି, ଆପଣଙ୍କ ବଡ଼ିରେ ଯଦି ଇମ୍ୟୁନିଟି ପାୱାର ବା ଅନ୍ୟାନ୍ୟ ରୋଗରେ ଯଦି ଆପଣ ସଂକ୍ରମିତ ଅଛନ୍ତି, ତାହେଲେ ଏଇଟାର ଆବଶ୍ୟକତା ପଡ଼ିପାରେ। ଏବଂ ଯଦି ଆପଣ କହିବା କଥା, ଯଦି ଆପଣଙ୍କର ଗୋଟେ ମାଇଲ ଷ୍ଟୋନ୍ ଆସୁଛି, ତାହେଲେ ଆପଣ ଘରେ ରହି ଆଇସୋଲେସନ୍ ହେଇପାରିବେ। ଏବଂ ଯାହା ଆଉ ଗୋଟେ କଥା ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଗରିବ ଶ୍ରେଣୀର ଲୋକମାନେ ଆପଣଙ୍କର ଆବଶ୍ୟକତା କରୁଥିଲେ ଇକ୍ମୋ ଟ୍ରିଟମେଣ୍ଟର, କୋଉଠି ନା କୋଉଠି
ଆଜ୍ଞା ଦୀପ୍ତି, କିଛି ସମୟ ପାଇଁ ଅଟକିବାକୁ ଚାହିଁବି। ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଡକ୍ଟର ସୁବ୍ରତ କୁମାର ମାଝୀ, ଯୋଡ଼ି ହୋଇଛନ୍ତି ଶିଶୁ ରୋଗ ବିଶେଷଜ୍ଞ। ଶ୍ରୀଯୁକ୍ତ ମାଝୀ, ସ୍ୱାଗତ କରିବି ସ୍ୱପ୍ନା ଟିଭିକୁ। ବର୍ତ୍ତମାନ ଗୋଟେ ଓଡ଼ିଶା ପାଇଁ ଗୋଟେ ଖୁସି ଖବର, 9ଟି ଇକ୍ମୋ ମେସିନ୍ ସ୍ଥାପନ କରାଯାଇଛି ଏବଂ ମାଗଣାରେ ଚିକିତ୍ସା ଦିଆଯିବ। ଲୋକମାନେ ଯେଉଁ ବ୍ୟୟବହୁଳ ଇକ୍ମୋ ଚିକିତ୍ସା ପାଇଁ ରାଜ୍ୟ ବାହାରକୁ ଯାଉଥିଲେ, ଦେଶ ବାହାରକୁ ଯାଉଥିଲେ, ସେମାନଙ୍କୁ ଆଉ ଅଲଗା ଜାଗାକୁ ଯିବାକୁ ପଡ଼ିବନି। ଆମ ଏସ୍ସିବି, କଟକ ଏସ୍ସିବିରେ ହିଁ ଏହାର ଯେଉଁ ଇକ୍ମୋ ଚିକିତ୍ସା ବର୍ତ୍ତମାନ ଦିଆଯିବ ରାଜ୍ୟବାସୀଙ୍କୁ। କ'ଣ କହିବେ ଏହାକୁ ନେଇକି? ଆଉ ଯେଉଁ 9ଟି ଇକ୍ମୋ ମେସିନ୍ ସ୍ଥାପନ କରାଯାଇଛି, ତାହା କିଭଳି ଭାବରେ କାର୍ଯ୍ୟକାରୀ କରାଯାଏ? ସାଧାରଣରେ ଗୋଟେ ସାଧାରଣ ସଂଜ୍ଞା ଦିଅନ୍ତୁ ଯେ ଭେଣ୍ଟିଲେଟର ଆଉ ୟା ଭିତରେ କ'ଣ ଏମିତି ଡିଫରେନ୍ସ ରହିଛି?
ଆଚ୍ଛା ଆଜ୍ଞା, ନମସ୍କାର। ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଆମେ ବହୁତ ସମୟରେ କିଛି ଦିନ ପରେ ଆପଣ ପୂର୍ବରୁ ଆମେ ଦେଖିଥିବା ଏବଂ କ୍ରାଉଡ ଫଣ୍ଡିଂ ହଉଥିଲା, ଲକ୍ଷେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ଗୋଟେ ଗୋଟେ ଜଣେ ମେସିନ, ଜଣେ ଯଦି ପେସେଣ୍ଟ ମେସିନ ଗଲା ମାନେ ଲକ୍ଷେ କୋଟି କୋଟି ଟଙ୍କା ଖର୍ଚ୍ଚ ହୁଏ। ତ ସେଇଟାକୁ ଯଦି ଆମର ମାଗଣାରେ ଚିକିତ୍ସା କରିପାରୁଛେ, ତାମାନେ ଆମେ କୋଟି କୋଟି ଟଙ୍କା ଜଣଙ୍କର ବଞ୍ଚେଇ ଦେଇପାରିଲେ ତାର ଅର୍ଥ। ତ ନିଶ୍ଚିତ ଭାବେ ଇକ୍ମୋ ମେସିନ ସ୍ଥାପନ ହେବା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ, ବିଶେଷ କରି ଆମ ରାଜ୍ୟରେ ହିଁ ନଥିଲା ବିଲକୁଲ। ତ ବର୍ତ୍ତମାନ କହିବା ଯଦି ମେକାନିଜମ ଅଫ ଆକ୍ସନ କେମିତି, ଭେଣ୍ଟିଲେଟର ଏହା କେମିତି ଫରକ, ମୁଁ ଛୋଟ ମେସିନ ଆଡକୁ ଯାଉନି, ଗୋଟେ ଛୋଟ ଗୋଟେ ଉଦାହରଣ ଦଉଛି, ଅନରିଲେଟେଡ ଏକ୍ସାମ୍ପଲ। ସପୋଜ ଜଣେ ଯଦି ଲେବର ଜଣେ କାମ କରୁଛି, ସେ ହଉଛି ଏକମାତ୍ର କାର୍ଯ୍ୟକ୍ଷମ ବ୍ୟକ୍ତି। ତାକୁ ଯଦି ଆମେ କହିବାକୁ ତା ଦେହ ଖରାପ ଅଛି, ବର୍ତ୍ତମାନ ତାକୁ ଜ୍ୱର ହେଇଛି, କିନ୍ତୁ ଯେହେତୁ ସିଏ ହିଁ କାର୍ଯ୍ୟକ୍ଷମ, ଆଉ ଆମେ କେହି କିଛି କରିପାରିବାନି, ତ ତାକୁ ହିଁ କାମ କରିବାକୁ ପଡିବ। ଆମେ ବର୍ତ୍ତମାନ ତାକୁ କହିବା କି କାମ ତ ତତେ ହିଁ କରିବାକୁ ପଡିବ, କିନ୍ତୁ ଆମେ ଟିକେ ତତେ ସାହାଯ୍ୟ କରିଦେବା। ସପୋଜ ଆମକୁ 100 କିଲୋ ଓଜନ ବୋହିକି ଆଣିବାକୁ ପଡିବ, ଆମେ ଟିକେ ସାହାଯ୍ୟ କରିବା, କିନ୍ତୁ ବୋହିକି ତ ତତେ ହିଁ ଆଣିବାକୁ ପଡିବ, ଯଦିଓ ତତେ ଜ୍ୱର ହେଇଛି। ଏଇଟା ହଉଛି ଭେଣ୍ଟିଲେଟର। ତାପରେ ଆମେ ଯଦି କହିବା କି ହାଇ ଫ୍ରିକ୍ୱେନ୍ସି ଭେଣ୍ଟିଲେଟର, ହାଇ
ଆଜ୍ଞା, ତେବେ କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଫୋନ୍ଟି କଟିଯାଇଛି। ଦୀପ୍ତି, ଆମେ କଥାଟିକୁ ଆଗକୁ ବଢ଼ାଇବା। ଯେଉଁଭଳି ଭାବରେ ସେ କହୁଥିଲେ ଯେ ଭେଣ୍ଟିଲେଟର ଏବଂ ଇକ୍ମୋ ମେସିନ୍ ଉପରେ ସମ୍ପୂର୍ଣ୍ଣ ଏକ ଭିନ୍ନ ମତ ରହିଛି। ଗୋଟେ ପଟେ ଭେଣ୍ଟିଲେଟର ଯେତେବେଳେ ଲାଗେ, ରୋଗୀଟିକୁ ହିଁ ତାର ମାନେ ଯେଉଁ ରୋଗ ସହିତ ନିଜେ ହିଁ ଲଢ଼ିବା ପାଇଁ ପଡ଼େ। ଏଇଟା କେତେ ମାତ୍ରାରେ ପ୍ରଭାବଶାଳୀ ରହିବ? ଅଧିକ ପ୍ରଭାବଶାଳୀ ନିହାତି ଭାବରେ ରହିବ ଏବଂ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ନଥିଲା, ଏହା ଯେହେତୁ ପ୍ରଥମ, ଗୋଟେ ପ୍ରକାର ସ୍ୱାଗତଯୋଗ୍ୟ ପଦକ୍ଷେପ। ତେବେ ଆମେ କଥାଟିକୁ ଆଗକୁ ନେବା। ବର୍ତ୍ତମାନ ଥାର୍ଡ ୱେଭ୍ ଆସିବାର ଅଛି ଏବଂ ବର୍ତ୍ତମାନଠୁ ହିଁ ଶିଶୁମାନଙ୍କ ଉପରେ ଏହାର ପ୍ରଭାବ ଦେଖାଇବା ଆରମ୍ଭ କଲାଣି। ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ଦୁଇଟି ଶିଶୁ କନ୍ୟା ଯେଉଁ ରହିଛନ୍ତି ମୃତ୍ୟୁବରଣ କରିଛନ୍ତି। ସେମାନଙ୍କର ଅନ୍ୟାନ୍ୟ ରୋଗ ମଧ୍ୟ ରହିଥିଲା, କିନ୍ତୁ ବିଶେଷ କରି କୋଭିଡରେ ମରିଥିବାର ସୂଚନା ରହୁଛି।
ଦେଖନ୍ତୁ, ଯେଉଁ କଥା ଆମେ ପ୍ରତିଥର ଭଳି ଏ ସ୍ୱପ୍ନା ଟିଭି ମାଧ୍ୟମରେ ଆଲୋଚନା କରେ, ଯେତେବେଳେ ଜଣେ କରୋନା ପଜିଟିଭ୍ ବାହାରୁଛି, ସିଏ ଆପଣଙ୍କର ମୃତ୍ୟୁବରଣ କାରଣ ବରଣ କରିବାର ବହୁତ ଗୁଡ଼ିଏ କାରଣ ଥାଏ। ଯଦି ସିଏ ଆପଣଙ୍କର ଅନ୍ୟାନ୍ୟ ରୋଗ, ଯେମିତି ଆଜି ଆପଣ ମୋତେ ପଚାରୁଥିଲେ, ଯେଉଁ ଦୁଇଟି ଶିଶୁ ଆଜି ମୃତ୍ୟୁବରଣ କରିଛନ୍ତି, ସେମାନେ ସେମାନେ ଅନ୍ୟାନ୍ୟ ରୋଗରେ ମଧ୍ୟ ପୀଡ଼ିତ ଥିଲେ, ଏଇଟା ମଧ୍ୟ ଆମେ ଦେଖୁଛେ। କିନ୍ତୁ ତା ସହିତ ଯେହେତୁ ସେମାନେ କରୋନା ଦ୍ୱାରା ପୀଡ଼ିତ ଥିଲେ, ସେଥିପାଇଁ ସେ କରୋନାରେ ମୃତ୍ୟୁବରଣ କରିଛନ୍ତି ବୋଲି ସ୍ପଷ୍ଟ ଆଜି ଯାହା ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ସ୍ପଷ୍ଟ କରିଛି। ଏବଂ ତା ସହିତ ଯେଉଁ କଥା ଆପଣ ମୋତେ ପଚାରୁଥିଲେ, ଶିଶୁମାନେ ବର୍ତ୍ତମାନ
ଆଜ୍ଞା ଦୀପ୍ତି, ଅଟକେଇବାକୁ ଚାହିଁବି। ପୁଣି ଥରେ ଯୋଡ଼ି ହୋଇଛନ୍ତି ଡକ୍ଟର ସୁବ୍ରତ ମାଝୀ, ଯୋଡ଼ି ହୋଇଛନ୍ତି ଆମ ସହିତ। ଆଜ୍ଞା ଡକ୍ଟର, ପୁଣି ଥରେ ସ୍ୱାଗତ କରିବି। ଆପଣଙ୍କ କଥା ଅଧା ରହିଥିଲା, ସେଇଠୁ କଣ୍ଟିନ୍ୟୁ କରନ୍ତୁ।
ଡିସକନେକ୍ଟ ହେଇଯାଇଥିଲା। ବର୍ତ୍ତମାନ ମୁଁ ଯେତେବେଳେ ଯେମିତି କହୁଥିଲି କି ଜଣେ ଯଦି ସାଧାରଣ ଭେଣ୍ଟିଲେଟର କଥା ହଉଛି, ଜଣେ ଯଦି ଜ୍ୱର ଥିଲେ କିମ୍ବା ରୋଗୀ ଥିଲେ ବି ତାକୁ ହିଁ ସପୋଜ ଯଦି 100 କିଲୋ ଓଜନ ବୋହିବାର ଅଛି ତ ତାକୁ ହିଁ ବୋହିବାକୁ ପଡିବ, କିନ୍ତୁ ଆମେ ଟିକେ ସାହାଯ୍ୟ କରିଦେବା। ସେଟା ହଉଛି ଭେଣ୍ଟିଲେଟର। ତାର ଅର୍ଥ ଲଙ୍ଗସ କାମ ହଉଛି ନିଶ୍ୱାସ ନେବା। ଲଙ୍ଗସ ଖରାପ ଅଛି ତ ଯେହେତୁ କିନ୍ତୁ ନିଶ୍ୱାସ ତ ଲଙ୍ଗସକୁ ହିଁ ନେବାକୁ ପଡିବ, କିନ୍ତୁ ଭେଣ୍ଟିଲେଟର ତାକୁ ଟିକେ ସାହାଯ୍ୟ କରିଦିଏ। ବର୍ତ୍ତମାନ ହଉଛି high frequency ventilator. High frequency ventilator ମାନେ କଣ କହିବା? ତ 100 କିଲୋ ତ ବୋହି ପାରିବନି, 10 10 କିଲୋ କରି ବୋହିକି ଆସେ, ଆମେ ସେଥିରେ ବି ଟିକେ ସାହାଯ୍ୟ କରିଦେବା। ତାମାନେ କି ଯଦି ହାଇ ଫ୍ରିକ୍ୱେନ୍ସି ଭେଣ୍ଟିଲେଟର କଣ କରାଯାଏ କି ଯେତିକି ସେ ଗୋଟେ ଥରେ ସେ ନେଇଥାନ୍ତା, ସପୋଜ 500 ml ନେଇଥାନ୍ତା ଗୋଟେ ଥର ଗୋଟେ ନିଶ୍ୱାସରେ, ତାହେଲେ ଆମେ କଣ 5 5 ml କି 10 10 ml ନିଶ୍ୱାସ ଦେଲେ ଅଳ୍ପ ଅଳ୍ପ କରିକି, ଆଉ କିନ୍ତୁ ବହୁତ ସ୍ପିଡରେ ନେଲେ, ସେଇଟା ହଉଛି ହାଇ ଫ୍ରିକ୍ୱେନ୍ସି ଭେଣ୍ଟିଲେଟର। ଇକ୍ମୋ ମାନେ କଣ ହଉଛି? ତୁ ଅସୁସ୍ଥ ଅଛୁ, ତୁ ରହ, ଆମେ ତୋ ପାଇଁ କାମ କରିଦେଲୁ। ତ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲା ଯାଏ ଆମେ ତାକୁ ମାନେ ତାକୁ ରେଷ୍ଟ ଦେଇଦେଲେ, ସେଇଟା ହଉଛି ଇକ୍ମୋ। ତାର ମାନେ ଲଙ୍ଗସ ଯେତେବେଳେ ପୁରା ଖରାପ ହେଇଯାଇଛି, ଲଙ୍ଗସ ବିଲକୁଲ ତାର କାମ କରିପାରୁନି, ତ ଲଙ୍ଗସକୁ ନିଶ୍ୱାସ ଦେବା ପାଇଁ ତାକୁ କୌଣସି ପ୍ରକାର ଆମେ ଲୋଡ ଦେବାଟା ହଉଛି ମିଛ, ମାନେ ଲୋଡ ଦେବା ବୃଥା, ସେ କରିପାରିବନି। ତ ବର୍ତ୍ତମାନ କମ୍ପ୍ଲିଟ ଲଙ୍ଗସକୁ ଆମେ ବାଇପାସ୍ କରିଦଉଛୁ, ମାନେ କମ୍ପ୍ଲିଟଲି ଏକ୍ସଟ୍ରା କର୍ପୋରିଆଲ। ଏକ୍ସଟ୍ରା କର୍ପୋରିଆଲ ମାନେ ବଡି ବାହାରେ ଯୋଉ ମେମ୍ବ୍ରେନ୍ ଅକ୍ସିଜେନେଟର, ଯୋଉ ଅକ୍ସିଜେନେସନ ହୁଏ, ବଡି ବାହାରେ ଅକ୍ସିଜେନେସନ ହେଇଯିବ, ମାନେ ଲଙ୍ଗସ ବାହାରେ ଅକ୍ସିଜେନେସନ ହେଇଯିବ, ସେଟା ହଉଛି ଏକ୍ସଟ୍ରା କର୍ପୋରିଆଲ ମେମ୍ବ୍ରେନ୍ ଅକ୍ସିଜେନେଟର। ଏଇଟା ହଉଛି ସାଧାରଣ ଲୋକ ବୁଝିବା ପାଇଁ ମୁଁ ଗୋଟେ ଛୋଟ ଉଦାହରଣ ସହିତ କହିଦେଲି। ତ ମାନେ ଯେତେବେଳେ ଲଙ୍ଗସ ପୁରା ଖରାପ ହେଇଯାଇଛି, ଯୋଉ ପର୍ଯ୍ୟନ୍ତ ଲଙ୍ଗସ ସମ୍ପୂର୍ଣ୍ଣ ରୂପେ ତିଆରି ହେଇନାହିଁ, ସେ ପର୍ଯ୍ୟନ୍ତ ଆମେ ଇକ୍ମୋରେ ରଖିବା। ବେଳେ ବେଳେ କଣ ହୁଏ, ଲଙ୍ଗସ ଆପେ ଆପେ ତିଆରି ହେଇଯାଏ, ସେଇ ସମୟରେ ତାପରେ ପୁଣି ଥରେ ଆମେ ଲଙ୍ଗସ କାମ ଲୋଡ ଦେଇଦେଲେ, ଯଦି ସାଙ୍ଗେ ଆପେ ଆପେ ଲୋଡ ହେଇ ନ ପାରିଲା, ବେଳେ ବେଳେ ଆମେ କଣ କରୁ, ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ କରିଦିଆଯାଏ। ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ।
ଆଜ୍ଞା ଡକ୍ଟର, ଏ ସମ୍ପର୍କରେ ତ ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ପ୍ରଥମରୁ କୁହନ୍ତୁ ଯେ ବର୍ତ୍ତମାନ ଗୋଟେ ଥାର୍ଡ ୱେଭ୍ ଆସୁଛି, ସମସ୍ତେ ପ୍ରାୟ ଭୟଭୀତ ଅବସ୍ଥାରେ ଅଛନ୍ତି। ଫାର୍ଷ୍ଟ ୱେଭ୍ ଆଉ ସେକେଣ୍ଡ ୱେଭ୍ରେ ବହୁତ ଧନ ଜୀବନ କ୍ଷୟକ୍ଷତି ହୋଇଛି ଆମେ ଯାହା ଦେଖିଛେ, କିନ୍ତୁ ଥାର୍ଡ ୱେଭ୍ ଆସୁ ଆସୁ ବର୍ତ୍ତମାନ ଯାହା ସୂଚନା ମିଳିଛି, ଦୁଇ ଜଣ ଶିଶୁ କନ୍ୟାଙ୍କର ମୃତ୍ୟୁ ହୋଇଛି। ଜଣେ 12 ଦିନର ଥିଲେ ଆଉ ଜଣେ 5 ମାସର ଥିଲେ, ସେମାନଙ୍କର ମୃତ୍ୟୁ ହୋଇଛି। ଥାର୍ଡ ୱେଭ୍ଟା ପିଲାମାନଙ୍କ ଉପରେ ବେଶୀ ପ୍ରଭାବ ପକାଉଛି କି? ଆଉ ଯଦିଓ ପକାଉଛି, ଏଇ ଯେଉଁ ଇକ୍ମୋ ମେସିନ୍ଟି ଆମର ସ୍ଥାପନ ହୋଇଛି କଟକ ଏସ୍ସିବିରେ, ଏଇଟା କେତେ ଦୂର କାର୍ଯ୍ୟକାରୀ ହେବ, କେତେ ଦୂର ସାହାଯ୍ୟ କରିବ? ଏଇ ଯେଉଁ ଅଧିକ ସଂଖ୍ୟକ ଯେଉଁମାନେ ଆକ୍ରାନ୍ତ ହେଉଛନ୍ତି ବା ସେମାନଙ୍କ ଉପରେ କେତେ ଦୂର କାର୍ଯ୍ୟକାରୀ ହେବ?
ପ୍ରଥମ କଥା ହଉଛି, ବର୍ତ୍ତମାନ ଯୋଉ ଶିଶୁ ଆକ୍ରାନ୍ତ ହେଇଛନ୍ତି, ଏବେ ବର୍ତ୍ତମାନ ପ୍ରଥମ ୱେଭରେ ପ୍ରାୟ 2ରୁ 3% ଶିଶୁ ଆକ୍ରାନ୍ତ ହଉଥିଲେ। ଆଉ ଦ୍ୱିତୀୟ ୱେଭରେ ପାଖାପାଖି 5ରୁ 7% ଶିଶୁ ଆକ୍ରାନ୍ତ ହେଇଥିଲେ। ବର୍ତ୍ତମାନ ଆମ ଯୋଉ ୱେଭରେ ଆମ ଯାହା ଷ୍ଟାଟିଷ୍ଟିକାଲ ଡାଟା ଦେଖାଯାଉଛି, ପାଖାପାଖି 10ରୁ 12% ଶିଶୁ ଆକ୍ରାନ୍ତ ହଉଛନ୍ତି। ତାମାନେ ଶିଶୁ ଆକ୍ରାନ୍ତଙ୍କ ସଂଖ୍ୟା ନିଶ୍ଚିତ ଭାବେ ଟିକେ ବୃଦ୍ଧି ପାଇଛି। ଆଉ ବାକି ରହିଲା ଯୋଉ ଦୁଇ ଜଣ ଶିଶୁ ମୃତ୍ୟୁବରଣ କରିଛନ୍ତି, ଜଣେ 12 ଦିନର ଆଉ ଜଣେ 5 ମାସର। 5 ମାସର ଶିଶୁ ମେ ବି ବର୍ତ୍ତମାନ 12 ଦିନର 5 ମାସର ଶିଶୁ, ସେମାନଙ୍କର ଅନ୍ୟ କିଛି କୋଲେଟ୍ରାଲ କଣ୍ଡିସନ ଥିଲା କି, କେବଳ କୋଭିଡର କମ୍ପ୍ଲିକେସନ ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି ବା ଅନ୍ୟାନ୍ୟ କିଛି ହାର୍ଟ ଡିଜିଜ ଥିଲା କିମ୍ବା ତାଙ୍କର ମାଲନ୍ୟୁଟ୍ରିସନ ଥିଲା, ଅନ୍ୟାନ୍ୟ କଣ ପ୍ରୋବ୍ଲେମ ଥିଲା, ସେଇଟା ଏକ୍ଜାକ୍ଟଲି ଦେଖିଲେ ଜଣା ପଡିବ। କାରଣ ନର୍ମାଲି ଶିଶୁମାନେ ଏମିତି ଖାଲି କୋଭିଡରୁ ମୃତ୍ୟୁବରଣ କରିବା ଏତେ କମନ ସାଧାରଣ କଥା ନୁହଁ। ଅନଲେସ୍ କିଛି ଗୋଟେ ଆମର କୋମର୍ବିଡ କଣ୍ଡିସନ୍ସ ରହୁଛି, ଯାହା ହାର୍ଟର ପ୍ରୋବ୍ଲେମ ରହିଛି, ତାର ଜନ୍ମଗତ ହାର୍ଟ ପ୍ରୋବ୍ଲେମ ରହିଥିବ କିମ୍ବା ଜନ୍ମ ବେଳେ କାନ୍ଦି ନଥିବ, ଜନ୍ମ ବେଳେ ବି ଯଦି ମା ପେଟ ଝାଡା କରିଥାନ୍ତି, ତା ଯୋଗୁଁ ଲଙ୍ଗସ ଖରାପ ହେଇଯାଇଥିବ, ଏମିତି ଅଲରେଡି କିଛି ଗୋଟେ କୋମର୍ବିଡ କଣ୍ଡିସନ ଯଦି ଥାଏ ତା ସହିତ, ତାହେଲେ ସେଇ ଶିଶୁମାନେ ଅଧିକ ଭଲନେରେବୁଲ ଆମେ କହିବା। ତ ବର୍ତ୍ତମାନ ଯେହେତୁ ଯୋଉ ଶିଶୁ ଦୁଇ ଜଣଙ୍କ ମୃତ୍ୟୁ ଘଟିଛି, ତା ବିଷୟରେ ମୋର କୌଣସି ଡିଟେଲ ଆଇଡିଆ ନାହିଁ, ଡିଟେଲ ହିଷ୍ଟ୍ରି ନାହିଁ, ମୁଁ ସେ ବିଷୟରେ ଏକ୍ଜାକ୍ଟଲି କହିପାରିବିନି। କିନ୍ତୁ ମୁଁ ଭାବୁଛି, ମୁଁ ଆଶଙ୍କା କରୁଛି ମେ ବି ତାଙ୍କର ଅନ୍ୟ କୌଣସି କୋମର୍ବିଡ କଣ୍ଡିସନ ଥାଇପାରେ। ବାକି ରହିଲା ଯୋଉ ଇକ୍ମୋ ମେସିନ କଥା, ବର୍ତ୍ତମାନ ଆମର ଯୋଉ ଇକ୍ମୋ ମେସିନ ସ୍ଥାପନ ହେଇଛି, ଏବେ ଯୋଉ କାମ ଆରମ୍ଭ ହଉଛି, ପ୍ରଥମେ ସେ ଆଡଲ୍ଟ ମାନଙ୍କ ଉପରେ ସେମାନେ ବର୍ତ୍ତମାନ ଆରମ୍ଭ କରିଛନ୍ତି। ଯୋଉମାନେ ବି ଏକ୍ସପର୍ଟ ଅଛନ୍ତି, ଇକ୍ମୋର ଏକ୍ସପର୍ଟ ଅଛନ୍ତି, ସେମାନେ ଟ୍ରିଟମେଣ୍ଟ କରୁଛନ୍ତି ଇକ୍ମୋ ଟ୍ରିଟମେଣ୍ଟ, ସେମାନେ ଶିଶୁ ଉପରେ, ବିଶେଷ କରି ନ୍ୟୁବର୍ନ ବେବି ଉପରେ କେତେ ଏକ୍ସପର୍ଟ ସେଇଟା ଆମେ ଜାଣିବା କଥା। ଆମେ କାରଣ ମୁଁ ଯେତେ ଜଣଙ୍କୁ ଜାଣିଛି ଯୋଉମାନେ ବି ଇକ୍ମୋରେ କାମ କରୁଛନ୍ତି, ସେମାନେ ମୁଁ ଜାଣିନି ସେମାନେ ଇକ୍ମୋରେ ମାନେ ନ୍ୟୁବର୍ନ ଉପରେ ଟ୍ରେଣ୍ଡ କି ବୋଧ ହୁଏ ସେମାନେ ନ୍ୟୁବର୍ନ ଉପରେ, ପର୍ଟିକୁଲାରଲି ଇନଫାଣ୍ଟ ଉପରେ ସେମାନେ ଏତେ ଟ୍ରେଣ୍ଡ ନୁହନ୍ତି ବୋଧ ହୁଏ।
ଆଜ୍ଞା ନିହାତି ଭାବରେ ଆଜ୍ଞା। ଡକ୍ଟର ସୁବ୍ରତ, ଆପଣ ତ ଅଧିକ ଜାଣିଛନ୍ତି ଏ ସମ୍ପର୍କରେ, ଅଧିକ ଏକ୍ସପିରିଏନ୍ସ ମଧ୍ୟ ରଖନ୍ତି। ଆଗକୁ ଆମେ ଆଶା କରିବା କିଭଳି ଭାବରେ ନ୍ୟୁ ବର୍ନ ଯେଉଁ ବେବିଜ୍ ମାନେ ରହିଛନ୍ତି, ସେମାନଙ୍କ ଉପରେ ମଧ୍ୟ ଇକ୍ମୋ ଚିକିତ୍ସା ପ୍ରୟୋଗ କରାଯାଉ ଏବଂ ସେମାନେ ମଧ୍ୟ ସୁସ୍ଥ ହୁଅନ୍ତୁ, ଯେହେତୁ ଥାର୍ଡ ୱେଭ୍ଟା ସେମାନଙ୍କ ପ୍ରତି ବିଶେଷ କ୍ଷୟକ୍ଷତି କରିବ ବୋଲି ବର୍ତ୍ତମାନ ସୁଦ୍ଧା ଆଶଙ୍କା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର, ଆପଣଙ୍କର ତମାମ ଆଲୋଚନା ପାଇଁ। ତେବେ ମୋ ସହିତ ଇନପୁଟ୍ରୁ ଯୋଡ଼ି ହୋଇକି ରହିଥିଲେ ଦୀପ୍ତିମୟ ବିଶ୍ୱରଞ୍ଜନ। ବହୁତ ବହୁତ ଧନ୍ୟବାଦ ଦୀପ୍ତି, ଆପଣଙ୍କର ତମାମ ଆଲୋଚନା ପାଇଁ।